ଦଶଭୁଜା, ସିଂହବାହିନୀ, ମହିଷାମର୍ଦ୍ଦିନୀ, ଆୟୁଧରେ ସୁସଜ୍ଜିତା, ଅଳଙ୍କାରରେ ବିମଣ୍ଡିତା ମହାମାୟା। ଆଜି ମହାସପ୍ତମୀରେ ଚକ୍ଷୁଦାନ ପରେ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଏଭଳି ସୁଶୋଭିତ ବେଶରେ ଦର୍ଶନ ଦେଇଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଧୂପ, ଦୀପ, ନୈବେଦ୍ୟ ସହ ପୂଜକଙ୍କ ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣ ଆଉ ଶ୍ରଦ୍ଧାଳୁଙ୍କ ଭକ୍ତିମୟ ଶ୍ରଦ୍ଧାରେ ଉଛୁଳି ଉଠିଛି ଶାରଦୀୟ ପରିବେଶ।
ଚଣ୍ଡୀପାଠ ହେଉଛି, ବିଷ୍ଣୁ ସହସ୍ର ନାମ ପାଠ ହେଉଛି ଏବଂ ଧୂପ ଦୀପ ନୈବେଦ୍ୟରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି।
ଖାଲି ମାଙ୍କ ଆରାଧନା ନୁହେଁ, ଆଜିଠୁ ଜମିଛି ଦଶହରା ବୁଲା। ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରଠାରୁ ଆରମ୍ଭ କରି ରାଉରକେଲା ଯାଏଁ ଛକ ଛକରେ ବିରାଟ ବିରାଟ ତୋରଣ ଓ ମଣ୍ଡପ। ଭୁବନେଶ୍ୱରରେ ଇନ୍ଦ୍ରପୁରୀ, ପଦ୍ମାବତୀ ପ୍ୟାଲେସ୍, ଲକ୍ଷ୍ନୌ ପ୍ୟାଲେସ୍ ଓ ଅକ୍ଷରଧାମ ଶୋଭା ପାଉଥିବା ବେଳେ ରାଉରକେଲାରେ ଭୁବନେଶ୍ୱରର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ, ପୁରୀର ବାହୁଡ଼ା ଯାତ୍ରା ଓ ବାହୁବଳୀ ଫିଲ୍ମର ମହିଷ୍ମତି ପ୍ୟାଲେସ୍ ଆକର୍ଷଣ ସୃଷ୍ଟି କରୁଛି। ବଲାଙ୍ଗୀରର ଜଗନ୍ନାଥପଡ଼ାରେ ଶଗଡ଼ ଉପରେ ପୂଜା ପାଉଛନ୍ତି ମା।
ସବୁ ପୂଜା ମଣ୍ଡପ ବୁଲିବୁ। ବର୍ଷକରେ ଥରେ ଆସେ ଦୁର୍ଗା ପୂଜା, ସେଇ ଦିନକୁ ସବୁବେଳେ ମାନେ ଅପେକ୍ଷା କରିଥାଉ।
ପୁରୀର ଫିଲିଂ ପୁରା ଆସୁଛି। ଜଗନ୍ନାଥ, ବଳଭଦ୍ର ଯେମିତି ରଥରେ ଅଛନ୍ତି, ପୁରା ଲାଗୁଛି ପୁରୀର ଫିଲିଙ୍ଗସଟା ପୁରା ଦେଇଛନ୍ତି।
ଏପଟେ କଟକ ଝଲସୁଛି ଚାନ୍ଦି ମେଢ଼ରେ। ସହରରେ ମୋଟ 162ଟି ମଣ୍ଡପରୁ 27ଟିରେ ସୌନ୍ଦର୍ଯ୍ୟ ବଢ଼ାଉଛି ଚାନ୍ଦି ମେଢ଼। ରୂପା ତାରକସିର ଭଳିକି ଭଳି ସାଜସଜା ସାଙ୍ଗକୁ ମାଙ୍କ ସ୍ୱର୍ଣ୍ଣ ଅଳଙ୍କାର ଦେଖିଲା ଭଳି ହୋଇଛି। ଚାଉଳିଆଗଞ୍ଜରେ 5 କିଲୋ ସୁନା ଓ 4 କ୍ୱିଣ୍ଟାଲ ରୂପା ଲାଗିଥିବା ବେଳେ ଚୌଧୁରୀ ବଜାର ପୂଜା କମିଟି ସର୍ବାଧିକ 35 କିଲୋ ସୁନା ଓ 2.5 କ୍ୱିଣ୍ଟାଲ ରୂପା ବ୍ୟବହାର କରିଛି। ଏପଟେ ଭୁବନେଶ୍ୱର ଶହୀଦନଗର ଓ ପୁରୁଣା ଷ୍ଟେସନ ବଜାରରେ ବି ସୁନା ଓ ରୂପାର ଅଳଙ୍କାର ବ୍ୟବହାର ହୋଇଛି।
2007 ମସିହାରେ 3, 3.5 କିଲୋ ଓଜନରେ ପ୍ରଥମେ ମକୁଟଟି ହେଇଥିଲା। ବର୍ତ୍ତମାନ ସୁଦ୍ଧା ମାଆର ଗହଣା ଗାଣ୍ଠି 5 କିଲୋ ଓଜନର ସୁନା ଗହଣା ଗାଣ୍ଠି କରିଅଛୁ।
ଯେକୌଣସି ସ୍ତ୍ରୀ ଲୋକ ଜଣେ ଚାହାନ୍ତି ଯେ ସବୁବେଳେ ନୂଆ ଅଳଙ୍କାର ପିନ୍ଧିବୁ, ନୂଆ ଶାଢ଼ୀ ପିନ୍ଧିବୁ, ନୂଆ ଚାଣୁ। ତେଣୁ ଆମ ମାଆକୁ ବି ଆମେ ସେଇ ହିସାବରେ ସଜେଇବାକୁ ଚାହିଁଲୁ।
ବିଭିନ୍ନ ମଣ୍ଡପରେ ଆଜି ସପ୍ତମୀ ପୂଜା ହୋଇଥିବା ବେଳେ ଶକ୍ତିପୀଠଗୁଡ଼ିକରେ ହୋଇଛି ଅଷ୍ଟମୀ ବିହିତ ପୂଜା। ବ୍ୟୁରୋ ରିପୋର୍ଟ, ଓଟିଭି।